କୃଷକମାନଙ୍କୁ ଉନ୍ନତମାନର ଜ୍ଞାନକୌଶଳ ପ୍ରଦାନ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପିଏମ୍ ଡ୍ରୋନ୍ ଦିଦି ଯୋଜନା। ଏହି ଯୋଜନାରେ ଚାଷୀମାନେ ରିହାତି ମୂଲ୍ୟରେ ଡ୍ରୋନ୍ କିଣି ନିଜର ଚାଷରେ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କମ୍ ସମୟରେ ଅଧିକ ଅମଳ ମଧ୍ୟ କରିପାରିବେ। ଏହି ଡ୍ରୋନ୍ 50 ଫୁଟ ଉପରେ ଉଡ଼ି 500 ମିଟର ପରିଧି ମଧ୍ୟରେ ଜମିରେ କୀଟନାଶକ ଓ ସାର ପ୍ରୟୋଗ କରିପାରିବ। 1 ଏକର ଜମିରେ ମାତ୍ର 7 ମିନିଟ୍ରେ 10 ଲିଟର ତରଳ କୀଟନାଶକ କିମ୍ବା ସାର ପ୍ରୟୋଗ କରିପାରିବାର କ୍ଷମତା ରଖିଥିବାର ଜଣାପଡ଼ିଛି। ସାଧାରଣ ବର୍ଗ ପାଇଁ 40%, ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଏସ୍ସି ଏସ୍ଟି ବର୍ଗ ପାଇଁ 50% ରିହାତି ଦରରେ ଏହି ଡ୍ରୋନ୍ କିଣାଯାଇପାରିବ। ଏପରି ଏକ ଅତ୍ୟାଧୁନିକ ଡ୍ରୋନ୍ ଗତକାଲି କାଲିମେଳାରେ ଅନୁଷ୍ଠିତ ବ୍ଲକସ୍ତରୀୟ କୃଷି ମେଳାରେ ପ୍ରଦର୍ଶନ କରାଯାଇଥିଲା। ଏହି ଡ୍ରୋନ୍କୁ ଦେଖିବାକୁ ଚାଷୀମାନଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। କେବଳ ଡ୍ରୋନ୍ ନୁହେଁ, ଅନେକ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ମଧ୍ୟ ଏହି କୃଷି ମେଳାରେ ପ୍ରଦର୍ଶନ କରାଯାଇଥିଲା।